ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଆଜିର ଭିଡ଼ିଓଟା ନା ପୁରା ପୁରା ସ୍ପେଶାଲ ହବ। କାହିଁକି ଜାଣିଛନ୍ତି? କାହିଁକି ନା ଆଜିର ଏଇ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଗୋଟେ ଏଇ ସାଇଜର ବଡ଼ ଖୁସି ଖବର ସେୟାର କରିବା ପାଇଁ ଯାଉଛି, ଯୋଉଟାର ଅପେକ୍ଷାରେ ଆପଣ ସମସ୍ତେ ବି ଅଛନ୍ତି, ମୁଁ ଭଲ କିନା ଜାଣିଛି। ତ କ'ଣ ସେଇଟା ମୁଁ ଏବେ କହିବିନି। ବର୍ତ୍ତମାନ ଆମେ ବାହାରୁଛୁ, ଟିକେ ଡକ୍ଟରଙ୍କ ପାଖକୁ ଯିବା। ତ ସେଠୁ ଆସିଲା ପରେ ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଦେଖିପାରୁଥିବେ, ଗଲି ଆପଣ ଗାଧୁଆ ପାଧୁଆ କରିକି ଆସିଯାଇଛନ୍ତି। ମୁଁ ବି ବର୍ତ୍ତମାନ ଯିବି, ଟିକେ ବ୍ରସ୍ ଫ୍ରସ୍ କରିବି, ବ୍ରସ୍ ଫ୍ରସ୍ କରିକି ବାହାରିବି। ଟାଇମ୍ ଆସିକି ବର୍ତ୍ତମାନ 8ଟା ପାଖାପାଖି ହେଲାଣି। ତ ଚାଲ, ଅଧଘଣ୍ଟା ଭିତରେ ଟିକେ ରେଡି ହେଇକି ବାହାରିକି ଯିବା ଆଉ ଆଗକୁ ସବୁ କ'ଣ ଦେଖିବା। ଭିଡ଼ିଓ ପୁରା ଜବରଦସ୍ତ ହବ, ସେଥିପାଇଁ ଆପଣ ଜଲ୍ଦି ଭିଡ଼ିଓଟାକୁ ଅହ ଗେଲି କମେଣ୍ଟ ଡ୍ୟୁଟି।
ଲାଇକ୍ କରିଦିଅନ୍ତୁ।
ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଆଜି ମୁଁ ମୋର ନିଜ ଇଚ୍ଛାରେ ଦାନ୍ତ ଘଷିବା ପାଇଁ ଆସିଛି ହେଲା। ସିରିୟସଲି କହୁଛି, ଆଜି ମୁଁ ବହୁତ ଅଧିକ ଖୁସିରେ ଅଛି, ବୁଝିହେଲା କି ନାହିଁ? ସେଥିପାଇଁ ମୁଁ ଆଜି ମୋର ଦାନ୍ତ ଗୁଡ଼ାକୁ ଘଷି ପୁରା ଚିକଣିଆ କରିଦେବି। ପଛେ ଦାନ୍ତ ଗଳି ପଡ଼ୁ, କିନ୍ତୁ ଆଜି ଟୋଟାଲ ଛାଡ଼ିବିନି। ଦାନ୍ତ ଘଷା କମ୍ପ୍ଲିଟ୍। ଲେଟ୍ ହେଇଗଲାଣି, ଚାଲ ଯାଇକି ଦୁଇଟା ଖାଇଦେବା। ବାବା ମା ଖାଇସାରିଲେଣି। ଆକ୍ଚୁଆଲି ବାବା ମା ବି ଯିବେ ସାଙ୍ଗରେ। କେମିତି କ'ଣ ସବୁ ହେଉଛି, ସବୁ କିଛି ଆପଣ ଦେଖିବାକୁ, ଡକ୍ଟର କ'ଣ କହୁଛନ୍ତି ଖାଲି ସେଇଟା ଦେଖିବାର ଅଛି ହେଲା। ତ ଚାଲ, ବର୍ତ୍ତମାନ ଜଲ୍ଦି ଜଲ୍ଦି ଯାଇକି ଦୁଇଟା ଖିଆପିଆ କରିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ମୁଁ ରୋଷେଇ ଘରେ ପହଞ୍ଚି ଯାଇଛି। ଏଠି ବର୍ତ୍ତମାନ ଦେଖିପାରୁଥିବେ, ଗେଲି ବାହାରିକି ପୁରା ରେଡ଼ି ହେଇସାରିଲେଣି। ଏଠି ପଖାଳ ଦେଖ ବଢ଼ା ହେଇଗଲାଣି। ଆଉ ଏଥିରେ ଅଛି ଅଣ୍ଡା, ଆଳୁ, ପିଆଜ। ୟାକୁ ଚକଟା ହବ ପୁରା ଅଲଗା ପ୍ରକାର କଞ୍ଚା ଲଙ୍କା ଦେଇକି। ତାପରେ ପୁରା ଜବରଦସ୍ତ ଗୋଟେ ହମ୍ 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 ଉଡ଼େଇଦେବା ହେଲା। ଆସିଗଲା ଦେଖ ଜିନିଷ। ବାସ୍ ବାସ୍, ପଖାଳ ଲୁଣ ଗୋଳା ହେଇଛି, ଏପଟେ ଅଣ୍ଡା ପିଆଜ ଫିଆଜ ଚକଟା ହେଇଛି। ଚାଲ ଏବେ ଏମିତି। ପୁରା ଟେଷ୍ଟି ସିରିୟସଲି। ଟିକେ ଖାଇଦେ। ଜବରଦସ୍ତ ନା? ଜବରଦସ୍ତ। ଓକେ, ଚାଲ ମୁଁ ଜଲ୍ଦି ୟାକୁ ଶେଷ କରିଦିଏ। ଶେଷ କରି ପୁଣି ବାହାରିବି, ଲେଟ୍ ହେଲାଣି। ତ ଦେଖୁଛି ଆଗକୁ ହେଲା। ତ ଫ୍ରେଣ୍ଡ, ଖିଆପିଆ କରିକି ବର୍ତ୍ତମାନ ପଳେଇ ଆସିଲି। ଏଠି ବାବା ମା ହେରିକା ବାହାରିକି ଆଗରୁ ପଳେଇଗଲେଣି। ତୁମର ଆଗରୁ ପଳେଇ ଯାଉଛ? ହଁ, ହଉ ଯା। ବାବା ମା ହେରିକା ଆଗରୁ ପଳେଇଲେ। ଚାଲ, ଲେଟ୍ ହେଲାଣି, ମୁଁ ଯାଇକି ଜଲ୍ଦି ବାହାରେ ହେଲା। ପ୍ୟାଣ୍ଟ ସାର୍ଟ ସବୁ ବାହାର କରିଦେଇଛି। ଦେଖ ଗୋଟେ ପୁରୁଣା ଷ୍ଟାଇଲରେ କେମିତି କ'ଣ ମୁଁ ରେଡି ହଉଛି ହେଲା। ବାସ୍, ଦେଖ କେମିତି କ'ଣ ବାହାରି ପଡ଼ିଲି ପୁରା ବାହାରିକି। ବର୍ତ୍ତମାନ ମୁଁ ରେଡି। ତ ଗେଲି ବାହାରିକି ରେଡି ହେଇଛନ୍ତି, ଏଇଠି ଛିଡ଼ା ହେଇଛନ୍ତି ଦେଖନ୍ତୁ ହେଲା। ଆମେ ଦି ଜଣ ଏଇଠି ଆସ, ଏଇଠି ଆସ, ଏଇଠି ଆସ। ଆମେ ଦି ଜଣ ବର୍ତ୍ତମାନ ବାହାରିକି ରେଡି ହେଇଛୁ। କେମିତି କ'ଣ ଦେଖାଯାଉଛି କୁହନ୍ତୁ? ଖାଲି ଗୋଟେ ଦେଖାଯାଉଥିବ ଡାମରା କୁଆ ସହିତ ହଳଦୀ ବସନ୍ତ, ଅଲଗା ପ୍ରକାର ଯୋଡ଼ି ହେଲା। ଚାଲ, ଏଠି ବେଶୀ କିଛି ଆଉ କଥା ହେଇତେ ଟାଇମ୍ ନାହିଁ। ମା ହେରିକା ଯେହେତୁ ପଳେଇଗଲେଣି, ଚାଲ ଆମେ ଜଲ୍ଦି ଜଲ୍ଦି ବାହାରିବା। ଗେଲି ସେଇ ବ୍ୟାଗଟା ନେଇ ତ ଜଲ୍ଦି ବ୍ୟାଗଟା ଏଇଟା ନେଇକି ଯିବ ହେଲା। ବହୁତ ପ୍ରକାର ଆମ ପାଖରେ ବ୍ୟାଗ୍ ଅଛି, କିନ୍ତୁ ଏଟା ନେବା ପଛରେ କାରଣ ଲୋକ ଦେଖିବେ ଯେ ନାଇଁ, ମାନେ ଗୋଟେ ବଲଗର ମାନେ ଏମାନେ ଧନୀ ଅଛନ୍ତି, ନହେଲେ ସୁନା କେମିତି କିଣିଥାନ୍ତି? କାହିଁକି ଏଇଟା ସୁନା କିଣିବା ବ୍ୟାଗ୍। ଟାଇମ୍ 8ଟା 52 ହେଇସାରିଲାଣି। ଚାଲ ଗେଲି ଚାଲ, ଆହୁରି ଆସିଲେ ଖୁସି ଖବରଟା ଦବାର ଅଛି, ବୁଝିଲା କି ନାଇଁ? ମାଙ୍କୁ ଟିକେ ଦର୍ଶନ କରିଦେଇକି ଯିବ। ଗେଲି ପ୍ରଣାମ କଲେନି। ଚାଲ, ମୁଁ ଟିକେ ଖାଲି ପ୍ରଣାମ ହେଇଯାଏ ହେଲା। ଏବେ ଆଗକୁ ମୋର ପାୱାର ଆହୁରି ବଢ଼ିଯିବ, କାହିଁକି ନା ଏବେ ମୁଁ ସିଙ୍ଗଲ ହିରୋ ଥିଲି, ଆଗକୁ ମୋର ଡବଲ ହିରୋ ହେବା ପାଇଁ ଯାଉଛି। ତ ଗାଡ଼ି ମୋର ଏଇଠି ଅଛି, ଚାଲ ମୁଁ ଗାଡ଼ିଟାକୁ ବାହାର କରିଦିଏ। ଆସ। ଆଜି ପୁରା ମେଘୁଆ ମେଘୁଆ ପାଗ, ଟୋଟାଲି ଖରା ନାହିଁ ହେଲା, କୁହୁଡ଼ି ଭଳିଆ କେମିତି ଗୋଟେ ହେଇକି ରହିଛି। ହେଇଗଲା, ଯିବା। ଓକେ ଭାଉଜ ଆସିଲେ। ଓକେ। ତ ବର୍ତ୍ତମାନ ଫ୍ରେଣ୍ଡ, ଆମର 500 ସ୍ପିଡ଼ର ଗାଡ଼ି ଚାଲିବ, ଯେଉଁଟାକି ଆପଣ କେବେ ନିଜ ଆଖିରେ ଦେଖିପାରିବେନି। ଆଉ ମୁଁ ଚାହୁଁନି ଆପଣ ପର ଆଖି ମାଗିକି ଦେଖନ୍ତୁ ହେଲା। ସେଥିପାଇଁ ମୁଁ କ୍ୟାମେରାରେ ଏଇ ସର୍ଟ ଗୁଡ଼ା ନେଉନାହିଁ କିଛି, କାଟି ଦେଉଛୁ। ଡାଇରେକ୍ଟ ପହଞ୍ଚିଲେ ସେଠି ଦେଖେଇବି ନା କ'ଣ କହୁଛ? ଚାଲ ମୁଁ ପହଞ୍ଚେ। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ଡକ୍ଟରଙ୍କ ପାଖରେ। ବାବା ମା ହେରିକା ଯାଇ ଭିତରେ ବସିଛନ୍ତି, ଆମେ ଯାଇ ଯିବା। ଗେଲି ଗଲେଣି। Doctor Girija Shankar Das, gynaec specialist. Okay, ଚାଲ ଭିତରକୁ ଯିବା। ଅନ୍ଧାରେ ଲାଇଟ୍ ଆସୁନି ଠିକ୍ ଠାକ୍। ଆମର ପାଳି ପଡ଼ିଲା, ଚାଲ ଭିତରୁ ଆସିଲେ ଦେଖୁଛୁ। ହଁ, ଓକେ। ତ ବର୍ତ୍ତମାନ ବାହାରିଲେ ଏଇଠୁ ଡକ୍ଟରଙ୍କ ପାଖରେ ଦେଖେଇକି। ତ ବର୍ତ୍ତମାନ ଆମେ ଯିବା, ଟିକେ ଅଲ୍ଟ୍ରାସାଉଣ୍ଡ ଗୋଟେ କରିବାର ଅଛି। ତ ଚାଲ, ଆପଣଙ୍କୁ ସବୁ କିଛି କହିବି, ଆଗ ବହୁତ ଖୁସି ହେବାର ଅଛି ହେଲା। ତ ମୁଁ ଯେତେବେଳେ ପହଞ୍ଚି ଯାଇକି ଅଲ୍ଟ୍ରାସାଉଣ୍ଡ ପାଖରେ, ସେଠି କଲାବେଳକୁ ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆମେ ଯେଉଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯିବା, ସେଇଟା ଏଇଠୁ ରହିଲାଣି 3 କିଲୋମିଟର ଦୂରରେ ଗୋଟେ ଜାଗା ବିଷୟରେ କହିଲେ। ତ ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବା, ସେଠି ଯାଇ ଅଲ୍ଟ୍ରାସାଉଣ୍ଡ କରିବା, ସେଠିକେ ରିପୋର୍ଟ ନେଇକି ପୁଣି ଆଣିକି ଦେଖେଇବାକୁ ପଡ଼ିବ। ତ ଆଜି ଆଉ ଦେଖେଇ ହେବନି, ସେଇଟା କାଲି ସକାଳକୁ ଦେଖାହେବ। ତ ବର୍ତ୍ତମାନ ଚାଲନ୍ତୁ ଆଗେ ଯାଇକି ଅଲ୍ଟ୍ରାସାଉଣ୍ଡ କରିଦେବା। ଖୁସି ତ? ମା ହେରିକା ବି ଯିବେ ସାଙ୍ଗରେ। ଚାଲ। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଦୁର୍ଗା ନର୍ସିଂ ହୋମ୍ ସାମ୍ନାରେ। ଇଏ ରହିଲା ଦୁର୍ଗା ନର୍ସିଂ ହୋମ୍। ଚାଲ ଆଗେ ଯାଇକି ଟିକେ ନମ୍ବରିଂ ଫମ୍ବରିଂ କ'ଣ କରିବାକୁ ପଡ଼ିବ ଯେ କରିଦେବା। କାଉଣ୍ଟରରେ ବି ଲମ୍ବା ଲାଇନ୍। ଏପଟେ ପୁରା ଫିଲ୍ମ ହଲ୍ରେ ଯେମିତି ଭିଡ଼ ଥାଏ, ସେଇଭଳିଆ ଭିଡ଼ ଏଠି ହେଲା, ଦେଖୁଛନ୍ତି ନା? ଆଜିକା ପାଇଁ ପଡ଼ିବ କି ନାହିଁ ବି ଠିକ୍ ନାହିଁ, ଦେଖିବା କେତେବେଳେ କ'ଣ ପଡ଼ୁଛି। ଅମିତା ସ୍ୱାଇଁ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ନମ୍ବରିଂ ହେଇଗଲା। ଆକ୍ଚୁଆଲି ଆଜି ପାଇଁ ନମ୍ବରିଂ ହେଲାନି, କାହିଁକିନା ଆଜି କହିଲେ 70 ନମ୍ବର ପଡ଼ିବ। 70 ନମ୍ବର ମାନେ 2ଟା ପରେ କହୁଛନ୍ତି, ମାନେ ସେ ସନ୍ଧ୍ୟା ହେଇଯିବ। ତ ଆମେ ଏତେ ଟାଇମ୍ ୱେଟ୍ କରିବାନି, ସେଥିପାଇଁ ଆମେ କାଲିକା ପାଇଁ ନମ୍ବର କଲୁ। କାଲି ସକାଳୁ 9ଟା ବେଳକୁ 1 ନମ୍ବରରେ ଆମର ନମ୍ବର ରହିଛି। ତ ସେଥିପାଇଁ ଆମେ ବିଲ୍ ଫିଲ୍ କରେଇ ନେଇଛୁ। ବାକି କାଲି ସକାଳୁ ସକାଳୁ ଆସିଲେ ଅଲ୍ଟ୍ରାସାଉଣ୍ଡ ହେବ, ଆଉ କ'ଣ ସବୁ ହେବ କାଲିକି ଆମ ନେକ୍ସଟ ଭିଡ଼ିଓରେ ଦେଖିବା, ଠିକ୍ ଅଛି। ତ ବର୍ତ୍ତମାନ ଆମର କାମ ଅଛି କ'ଣ, ସେ ମେଡ଼ିସିନ ଫେଡ଼ିସିନ ଯେଉଁ ଅଛି ସେସବୁ ନେବା ଗୋଟେ ଜାଗାରୁ। ତୁମର ଏବେ ଯିବ ନା ଲେଟ୍ କରିବ? ହଁ, ବାବା ହେରିକା ତାଙ୍କର ଫିଲ୍ମ ଦେଖିବା ପାଇଁ ଯିବେ ଖୁସିରେ, ସେଥିପାଇଁ ବାବା ମା ରହିଲେ, ଆମେ ପଳେଇଯିବା ହେଲା। ଓକେ, ଏଠି ଗୋଟେ ଲିଙ୍ଗରାଜ ଲସି ସରବତ ଗୋଟେ ଅଛି, ତ ଆମେ ଭାବୁଛୁ ଯିବା ପୂର୍ବରୁ ଏଠି ଲସି ଫସି ପିଇ ଦେଇକି ଯିବା। ଆଉ ମା ଆଉ ଗେଲିଙ୍କ ପାଇଁ ଆସିଛି ଅରେଞ୍ଜ ଜୁସ୍, ଆଉ ବାବା ଆଉ ମୁଁ 2 ଜଣ ରାବିଡ଼ି ଲସି। ଭାଇ ଆମ ଭିଡ଼ିଓ ଦେଖନ୍ତି, ଭାଇ ହାଇ କଲେ।
ଏଇଟା ପଡ଼ିବ ଦହି ପଡ଼ିବ।
ୟୁଟ୍ୟୁବରେ କାଲି ପଡ଼ିବ।
କାଲି।
ହଁ, ଏପଟେ ଲସିଟା ତିଆରି ଚାଲିଛି। ବାସ୍, ମୋ ଲସିଟା ଏଇଟା। ତୁମର ତ ସରିଲାଣି ବୋଧେ ବାବା? ଆରେ ପିଉନ, କଥା ହଉଛ। ଏଠିକାର ଲସିଟା ଭଲ ଲାଗେ ହେଲା। ଆଗରୁ ମୁଁ ବହୁତ ଥର ଏଠି ପିଇଛି, ମୁଁ ଭିଡ଼ିଓରେ ବି ଗୋଟେ ଥର ଦେଖେଇଛି, ଯଦି ଆପଣ ଆଗରୁ ଦେଖିଥିବେ ଜାଣିଥିବେ। ବାକି ଆଜି ସମସ୍ତେ ଆସିବେ ବାବା ହେରିକା, ତ ପିଇଦେଲୁ ଆଉ। ଠିକ୍ ଅଛି, ଲସି ପିଇବ? ଏଥିରୁ ଅଳ୍ପ ପିଇଦିଅ। ମା ତ ଲସି ପିଇବେନି, ତାଙ୍କର ଦହି ପିଅନ୍ତିନି। ତୁମେ ତ ପିଇଦେବେ।
ଗୋଡ଼ ହାତ ବ୍ୟଥା, ଆଣ୍ଠୁଗଣ୍ଠି ଯନ୍ତ୍ରଣା, ବ୍ରେନ୍ ଷ୍ଟ୍ରୋକ୍, ପାରାଲିସିସ୍, ବାତ ବେମାରୀ, ଗୋଡ଼ ହାତ ଥରିବା, କାଲୁଆ ପଡ଼ିବା, ବାରମ୍ବାର ମୁଣ୍ଡ ବିନ୍ଧିବା।
ହଉ, ଓକେ। ତ ବର୍ତ୍ତମାନ ଲସି ଫସି ପିଆ ସରିଲା। ଏବେ ଆମେ ସିଧା ପଳେଇଯିବା ଗୋଟେ ମେଡ଼ିସିନ ଷ୍ଟୋର, ସେଠି ଯାଇ ମେଡ଼ିସିନ ନେଇକି ବାହାରିବା। ଆଉ ବାବା ହେରିକା ତ ଗଲାବେଳକୁ ଲେଟ୍ ହେବ, ଫିଲ୍ମ ଦେଖିକି ଯିବେ। ତ ଆସନ୍ତୁ ତାହେଲେ କଥା ହେବା, ଠିକ୍ ଅଛି। ହେଇଛି, ଓକେ, ହଉ ଆସ, ଜଲ୍ଦି ବୁଲାବୁଲି କରି ଆସିବ। ହଁ, ଘରକୁ ଗଲେ ପୁରା ଅଲଗା ପ୍ରକାର ଖୁସି ଖବର ଦେବି ହେଲା, ଦିଲ ଖୁସ ହେଇଯିବ ସିରିୟସଲି। ହଁ ନା? ଚାଲ ଚାଲ ଯିବା ଜଲ୍ଦି, ଖରା ପ୍ରବଳ ହେଲାଣି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଦୁନିଆ ପ୍ରକାର ମେଡ଼ିସିନ ଆଣା ହେଇଛି, ଦେଖନ୍ତୁ ଏଇଥିରେ ଏଇ ଦେଖ ମେଡ଼ିସିନ ଗେଲିଙ୍କର, ଏଇଥିରେ ବି ଜିନିଷ ଅଛି ଦେଖନ୍ତୁ। ତ ବହୁତ ସାରା ଅଛି। ବର୍ତ୍ତମାନ ଆମେ ଟିକେ ଚେଞ୍ଜ ଚାଞ୍ଜ ହବୁ, କାହିଁକିନା ଗରମ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ ଲାଗୁଛି। ବାହାରେ ଖରା ଦେଖିଲେ ଆପଣ ବୁଝିପାରିବେ ହେଲା। ତ ତାହେଲେ ମୁଁ ଖାଲି ଏଇଟାକୁ ଚେଞ୍ଜ କରିଦେଇକି ମୋର ପୁରୁଣା ଗେଟଅପ୍ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସେ, ତାପରେ ଆପଣଙ୍କୁ ସବୁ କିଛି କହିବି, ଅଲଗା ପ୍ରକାର ମଜା ଆସିବ। ଖାଲି ରେଡ଼ି ହେଇକି ଥାନ୍ତୁ ନା କ'ଣ କହୁଛ? ପୁରା ଜବରଦସ୍ତ ଲୁକ୍ଟା ନା, ସିରିୟସଲି ଖାଲି ଦାନ୍ତ ଆଖି ଦିଟା ଦେଖାଯାଉଛି ପୁରା। ନା ରିଏଲରେ ମୁଁ ଏମିତି ହ୍ୟାଣ୍ଡସମ୍ ଟୋକା ହେଲା, ଏଇଠି ନିଜ ଆଖିରେ ଦେଖ, ପୁରା ହାଫ୍ ପ୍ୟାଣ୍ଟ ପିନ୍ଧା, ଅଧା ଲୁମ ଛଡ଼ା ଡାମରା କୁଆ, ହଁ କି ନାଇଁ? ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୋର ଡ୍ରେସ୍ ଫେରେସ୍ ସବୁ ପୁରା ଚେଞ୍ଜ କରିଦେଇଛି ହେଲା। ଚାଲ ବର୍ତ୍ତମାନ ଆପଣଙ୍କୁ ପୁରା ଡିଟେଲ ସବୁ କଥା କହୁଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ବସିଗଲି। ଏବେ ସେଇ ଖୁସି ଖବରଟା ଆପଣଙ୍କ ସହିତ ସେୟାର କରିବି ଯାହାର ଅପେକ୍ଷାରେ ସମସ୍ତେ ଅଛନ୍ତି ହେଲା। ଖୁସି ଖବରଟା ହେଉଛି କ'ଣ ଜାଣିଛନ୍ତି? ଆଜି ଯେତେବେଳେ ଗେଲିଙ୍କୁ ନେଇକି ଡକ୍ଟର ପାଖକୁ ଗଲି, ଡକ୍ଟର ତାଙ୍କୁ ଦେଖିଲେ, ତାଙ୍କ ରିପୋର୍ଟ ହେରିକା ଦେଖିଲେ, ଦେଖି ସାରି କହିଲେ ତମର ଗୋଟେ ଛୋଟିଆ ବଲଗର ଆସିବା ପାଇଁ ଯାଉଛି। ବିଶ୍ୱାସ କରନ୍ତୁ, ଏତିକି କଥା ଶୁଣି ସାରିଲା ପରେ ମୋ ଦିଲ ପୁରା ବଗିଚା ବଗିଚା ହେଇଗଲା। ମୁଁ ପୁରା ଏକ୍ସାଇଟେଡ୍ ହେଇକି ପଚାରିଦେଲି କେବେ? ସେ କହିଲେ ହଁ ବହୁତ ଜଲ୍ଦି ଆସିବ। ମୁଁ କହିଲି ଟିକେ ଆଉ ଟିକେ ଜଲ୍ଦି କରିପାରିବେନି? ସାଙ୍ଗେ ସାଙ୍ଗେ ମୋ ମୁହଁକୁ ଅନେଇ କହିଲେ ଏଇଟା କ'ଣ ଫାଷ୍ଟ ଫୁଡ଼ ଦୋକାନ ହେଇଛି, ଚାଉମିନ ଅର୍ଡ଼ର ଦେଇଛୁ ଜଲ୍ଦି ଆସିଯିବ, ଯୋଉଟା ପାଇଁ ଯେତିକି ଟାଇମ୍ ଲାଗିବ ନା। ମୁଁ କହିଲି ହଁ ଠିକ୍ ଅଛି ଠିକ୍ ଅଛି। ଦିଲ ପୁରା ଗାର୍ଡେନ ହେଇଗଲା। ତାପରେ ବାହାରକୁ ଆସିଥିଲି, ଆସିଲା ପରେ ଡକ୍ଟର କହିଥିଲେ ଯେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି ରିପୋର୍ଟ ଦେବା ପାଇଁ। ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଗଲି, ଆପଣ ତ ଦେଖିଲେ କାଲିକି ଅଲ୍ଟ୍ରାସାଉଣ୍ଡ ହେବ, ତାର ନମ୍ବରିଂ ହେଇଛି। ତ ସେଟା ହେଲା ପରେ କ'ଣ ରିପୋର୍ଟ ଆସୁଛି ନାହିଁ ସେଟା ପଛରେ ଦେଖିବେ। ତ ବର୍ତ୍ତମାନ ଫାଇନାଲି ଆପଣ ଜାଣି ନିଅନ୍ତୁ I M father ହେବା ପାଇଁ ଯାଉଛି। କେତେ ଖୁସି ଜାଣିଛନ୍ତି ସିରିୟସଲି, ମୁଁ ଏଇଟା କେମିତି କହିବି କିଛି ବୁଝିପାରୁନଥିଲି। ଫାଇନାଲି ଯାହା ହଉ ଟିକେ କଲବଲ ହେଇକି କହିଦେଇଛି ହେଲା। ଆପଣ ସମସ୍ତେ କେତେ କ'ଣ ଖୁସି ଅଛନ୍ତି କମେଣ୍ଟ କରିକି କହିବା ପାଇଁ ଜମାରୁ ବି ଭୁଲିବେନି, ନିହାତି କମେଣ୍ଟ କରି କହିବେ। ତ ତୁମକୁ ଇମ୍ପୋର୍ଟାଣ୍ଟ କଥାଟା କହିଦେଉ ଶୁଣ, ତୁମେ ଆଜିଠୁ ନିଜର ଯତ୍ନ ନେବ ସବୁବେଳେ, ଦିନରେ ସବୁବେଳେ ଠିକ୍ ଟାଇମ୍ରେ ପୁରା ଯେମିତି ଯାହା ବି ଭଲ ଭଲ ଖାଇବା ଅଛି ସବୁ ମୋତେ ଖାଇବା ପାଇଁ ଦେବ।
ନାଇଁ, ତମେ ନିଜର ଯତ୍ନ ନେବ, ଖାଇବା ପିଇବା ଠିକ୍ ଠାକ୍ କରିବ, ଓକେ? ଆଉ ତ ମୁଁ ତ ଅଛି, ଆଉ କିଛି ବି ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ଟେଲ୍ ମି, ମୁଁ ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ କରିଦେବି, ଠିକ୍ ଅଛି? ଓକେ। ଆଜି ଗୋଟେ ଘଟଣା ଏମିତି ଘଟିଲା ଯୋଉଟା ଶୁଣିଲେ ଆପଣ ବିଶ୍ୱାସ କରିପାରିବେନି। ଆମେ ହଠାତ୍ ମାର୍କେଟରୁ ଆସୁଥିଲୁ ଇଆଡ଼କୁ, ଗେଲି ମୋ ବାଇକ୍ ପଛପଟରେ ବସିଛନ୍ତି, ଏମିତି ଏମିତି ହେଇକି, ଏମିତି ହେଇକି ବସିଛନ୍ତି। ତାପରେ ହଠାତ୍ ଦେଖିଲୁ ଗୋଟେ ଛକରେ ଗୋଟେ ଦୋକାନ ଅଛି, ସେ ଦୋକାନରେ ମାଛ ବିକ୍ରି ହେଉଛି। ମୁଁ କହିଲି ନା, ଚାଲ ମାଛ ନେଇଯିବା। ଯେ ସେଇଠୁ ଆମେ ସାଙ୍ଗେ ସାଙ୍ଗେ ମାଛ କିଣିକି ନେଇକି ଆଇଲୁ, ହେଲା। ତ ଦେଖନ୍ତୁ, ଏଇ ସେ ମାଛ ଦେଖେଇ ଦିଅ ଟିକେ ଗଲେ। ଇଏ ସେ ମାଛ, ସେ କହିଲେ ଯେ କାଟିକି ଦେଇଦେବେ, ସେଥିପାଇଁ ଦେଖ କଟା ହେଇକି ଡାଇରେକ୍ଟ ଆସିଛି। ଗେଲିଆକୁ ନେଇକି ଯାଉଛନ୍ତି ଧୁଆ ଧୁଇ କରିବା ପାଇଁ। ତ ଧୁଆ ଧୁଇ କଲା ପରେ ରୋଷେଇ ହେବ, କାହିଁକିନା ଟାଇମ୍ ଆସି ଗୋଟେ ପରେ ଗଲାଣି। ବାବା ମା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। କ'ଣ ଫିଲ୍ମ ଗୋଟେ ଦେଖିବାକୁ କହୁଥିଲେ, ରୋମିଓ ଦା ଲଭର ବୟ ନା କ'ଣ କ'ଣ ପିକ୍ଚର ପଡ଼ିଛି ସେଇଟା। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ସାନୁ କାଳି ମାଉ, କାଲି ମାଉ।
କହିବ ତୁମକୁ ଦେଖିକି ଡରି ଯାଉଛି।
ନା, ମତେ ଡରେନି, କାଲି ମାଉ।
ଦେଖ କେମିତି ହଉଛି।
ଚାଲନ୍ତୁ, ମୁଁ ଯାଇକି ଏ ଖୁସି ଖବରଟା ଟିକେ ଗାଁରେ ସମସ୍ତଙ୍କୁ ଜଣେଇ ଦେଇ ଆସେ। ଶୁଣ ଶୁଣ ଗାଁ ବାଲା, ଆସୁଛି ଖୁସି ଖବର। କାନ, ନାକ, ପେଟ, ସରି, ଆଉ ଯାହା ଅଛି ଖୋଲିକି ଶୁଣ, ଆସୁଛି ଖୁସି ଖବର। I M father ହବା ପାଇଁ ଯାଉଛି, ଫାଦର ହବା ପାଇଁ ଯାଉଛି, ଫାଦର ହବା ପାଇଁ ଯାଉଛି। ଦେଖେ ତୁ ମୋ ମୁହଁଟା ଟିକେ। ଆରେ ଦେଖ, ଗୋଟେ କେତେ ବଡ଼ ଖୁସି ଖବର କହିଲ ଦେଖେ।
ଦିଟା ଗାଁ ଶୁଣା ହଉଥିବ।
ଆଉ ଯାହା ହଉ, ଆମର ଯୋଉ ଗୁଣ୍ଡଟା ହବ ସିଏ ତ କହିବ ଆମ ବାପା କେତେ ଖୁସି ହେଇକି ମୁଁ ଆସିବି ବୋଲି କେମିତି ବାଜା ବଜାଉଥିଲେ। ଏ
ସେଠି ବଜୁଥିଲା କିଏ ଗୋଟେ, ସେଟା ହୁରି ପକେଇ ଦେଇଛି, ଦୌଡ଼ିକି ପଳେଇଛି।
ଆରେ, ସମସ୍ତେ ଘରୁ ବାହାରିଲେ ତ ପଳେଇଛି ଡର, ପୁରା ଅଲଗା ପ୍ରକାର ମଜା ସିରିୟସଲି।
ମନା କଲା କ୍ୟାମେରା ଦେଖେଇବନି ବୋଲି।
ହଁ, ଗୋଟେ ରଙ୍ଗ ଦେଖାଉଛ, କେତେ ବଡ ଖୁସିଟା, ମଜା ଆସିଗଲା ଅଲଗା ପ୍ରକାର। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଗେଲି ଏଠି ଆଉ କରୁଛନ୍ତି, ମାନେ ଯୋଉ ବଟା ବଟି କରୁଛନ୍ତି ସୋରିଷ, ହେଲା। କ'ଣ ତରକାରୀ ହବ?
ଝାଡ଼ିଦିଆ।
ଝାଳ ଦିଆ ହବ, ଓକେ। ତ ଝାଳ ଦିଆ ହବ। ବର୍ତ୍ତମାନ ଟାଇମ୍ ଆସିକି 1:30 ପାଖାପାଖି ହେଲାଣି। ମୋତେ ଗାଧୋଇବା କଥା କହୁଛନ୍ତି, କ'ଣ କରିବା କହିଲ? ଗାଧୋଇବା ନା ଆଜି?
ହୁଁ, କାଲି ଗାଧେଇବା।
ଗାଧୋଇବା କଥା ଶୁଣିଲା ବେଳକୁ ସାନ ଗାଧୋଇବୁ ତୁ?
ତୁମେ ଯାହା କହୁଛ ସେୟା।
ମୁଁ ଯାହା କହିବି ସେ ମୋ ଉପରେ ଡିପେଣ୍ଡ ରହିଲେ କ'ଣ କରିବା କୁହ? ଅଧା ଗାଧୋଇବା ଆଜି, ମୁଁ ଅଣ୍ଟାଟେ ତଳୁ ଗାଧଉଛି, କାଲିକି ଆଉ ଅଧା ଗାଧୋଇ ପଡ଼ିବି ନା କ'ଣ କହୁଛ କୁହ, ତୁମେ କୁହ।
ଯାହା କରୁଛ କର।
ନା, ଆଜି ଗାଧୋଇବି, ଆଜି ନିଜ ଇଚ୍ଛାରେ ଗାଧେଇବି, ନିଜ ଇଚ୍ଛାରେ ଦାନ୍ତ ଘଷିବି, ସବୁ ନିଜ ଇଚ୍ଛାରେ, ହେଲା। ଚାଲ ଗାଧୋଇବା ପାଇଁ ଯିବା ବର୍ତ୍ତମାନ ଟ୍ୟୁବୱେଲକୁ। ଟ୍ୟୁବୱେଲ୍ ଯିବା ନା?
ଟ୍ୟୁବୱେଲ ଯିବ ନା କୋଉଠି ଗାଧେ?
ନା, ଟ୍ୟୁବୱେଲ୍ ଯିବା।
ଏଥର ଟ୍ୟୁବୱେଲ ଯିବ।
ହଁ।
ପାଣି ଆଣିତେ ଗଲେ ବା।
ହଁ, ସେ ସାଙ୍ଗରେ ଦେଇକି ଗାଧୋଇ ପଳେଇ ଆସିବା। କାକି ହେରିକା ଯାଇଛନ୍ତି ପାଣି ଆଣିବା ପାଇଁ, ଚାଲ ସେଇଠି ଯାଇକି ଟିକେ ଡେଇଁ ଡୁଆଁକି ପଳେଇ ଆସିବା, ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୋର ଖାନଦାନୀ ଗାମୁଛାଟା ନେଇକି ବାହାରିକି ପଳେଇ ଆସିଲି ଗାଧୋଇବା ପାଇଁ ଯିବା। ଟ୍ୟୁବୱେଲ୍ ପୁରା ଫାଙ୍କା ଅଛି, ଖାଲି ମାନି ଆଉ କାକି ଯାଇଛନ୍ତି ପାଣି ଆଣିବା ପାଇଁ। ଏବେ ଗୋଟେ ସାନୁ ଆଉ ମୁଁ ଦୁଇ ଜଣ ଯାଉଛୁ। ସକାଳ ପାଖରୁ ଆସିଛ ପାଣି ନେବା ପାଇଁ, ଏତେ ପର୍ଯ୍ୟନ୍ତ ପାଣି ଭରା ସରିନି। କି ଧନ୍ଦା ତୁମର ମୁଁ ଜାଣିପାରୁନି। ହେସ୍। କାକି, ମୋର ଗାମୁଛା ଭେଜି ଯିବ।
ଖାଇକି
ମୁଁ ଛାଟିଥିଲି ଡିଜାଇନ କରିବା ପାଇଁ। ଏଇଠି ରହିଲା। ଭଲ କି ମତେ ବି ମାଡ଼ିବ, ହେଲା। ମତେ ମାଡ଼ିବ ମାନେ ଟ୍ୟୁବୱେଲ୍ ମାଡ଼ିବ, ମୁଁ ଗାଧେଇବି, ହେଲା। ମତେ ମାଡ଼ିବ। ଗୋଟେ ଖରା ହେଇଛି ଆଉ ନେକ୍ସଟ ଲେଭେଲ ଖରା। ଏଇ ସବୁ ଖରା ପାଗରେ ନ ଗାଧେଇକି ରହିବ ତାର ଗୋଟେ ମଜା ଅଲଗା। ଖାଲି ବାଧ୍ୟରେ ଗାଧଉଛି ମୁଁ। କାଲି ଗାଧେଇ ନଥିଲି ନା, ନ ଗାଧେଇଲେ କମେଣ୍ଟ ଦେଉଛନ୍ତି ଲୋକ, ଏ ହେ ତମ ପରମ ଅପରିଷ୍କାର ଅଛ ଏଇରକମ। ସେ କଥା ଗୁଡ଼ା ଶୁଣିଲା ବେଳକୁ ମୋତେ ଭଲ ଲାଗୁନି, ହେଲା। ମାନେ ଭଲ ଲାଗିବ ଯେ ମୋତେ ମାନେ ମୁହଁରେ କହିଦେଉଛନ୍ତି ନା, ସେଇଥିପାଇଁ। କିନ୍ତୁ ବକା ତେଡ଼ା ହେଇକି ତ ଚଲେଇଛି ଦେଖ, ତେଲୁଣି ଲୋକ ଦେଖାଯାଉଛି, ହେଲା। ଏଇ ଯୋଉ ପୋକ ଗୁଡ଼ା ଯାଏନି କି କିର୍ର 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 ସେଇଭଳିଆ, ହେଲା। ହଁ ପରା, ଏଠି ମେଞ୍ଚେ ବୋଟଲ ପଡ଼ିଛି, ହେଲା। ତୋର ପଡ଼ିଛି, ଆଉ ଗୋଟେ ପକଉନ, ତୁମର ଗୋଟେ ସନ୍ତକ ହିସାବରେ ରହିବ।
ଏଇଗୁଡ଼ା ନା ଏଗୁଡ଼ା ପଡୁଛି।
ଦେ ଆଉ ଗୋଟେ ପକାଅ, ଆଣ ପକେଇଦେବା ଏଇଟା।
ଆମ ସେ କଟିଆ ବୋତଲଟା ଥିଲା ସେଠି।
ହଁ ନା, କେତେ ବୋଟଲ ତୁମେ ସବୁ ପାଣି ନେଲେ, ଯାହାର ପାଣି ଭରି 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 ସେ ବୋଟଲଟା ଅଖାଡ଼ୁଆ ହେଇଯାଇଥିବ, ତାକୁ ଏଇଠି ଫିଙ୍ଗି ଦିଆହେଲା। କେତେ ବୋଟଲ ଦେଖ, ପୁରା ଭରି ଭରିକି ପଡ଼ିଛି। ଟ୍ୟୁବୱେଲ୍ ମାଡ଼, ପୁରା ବାଲ୍ଟି ଭର୍ତ୍ତି କରିବୁ ଯିବୁ, ନହେଲେ ଗୋବର ଛାଡ଼ିଦେବି, ପଳେଇ ଯିବୁ। ମା ଟ୍ୟୁବୱେଲ୍ ଏଇଟା ଖୁଏଇମି ନ ଡାଇରେକ୍ଟ। ୱା ୱା ୱା, ତୁ ଟ୍ୟୁବୱେଲ୍ ମାଡ଼, ନହେଲେ ମୁଁ ଖୁଆଇଦେମି ସତରେ। ଗୋଟେ ରଙ୍ଗ ଦେଖାଉଛୁ, ସାଙ୍ଗେ ସାଙ୍ଗେ ପଳଉଥିଲା, ହେଲା। ଟ୍ୟୁବୱେଲ୍ ନ ମାଡ଼ିକି ପୁରା ବାଲ୍ଟି ଭର୍ତ୍ତି କରିବୁ। ମୁଁ 3-4 ବାଲ୍ଟି ଗାଧେଇମି ପୁରା ଭଲ ଘଷି ହେଇକି ସଫା ହେଇକି ଘଷିକି। ତୁ ପୁରା ବାଲ୍ଟି ମାଡ଼ି, ମୁଁ ଗାଧେଇ ସାରି ଯିବି।
ବର୍ଷ ସାରା ଗାଧେଇ ନାଇଁ ମାନେ ଆଜି ଗାଧେଇବୁ।
ହଁ, ଧୋ ଆହୁରି, ତୁ ତଳ ପଟ ସାନ ଘଷିକି ଧୋ, ହେଲା। ପୁରା ଧୋ, ହେଲା। ଜୋର ମାଡ଼, ଜୋର ଜୋର ମାଡ଼। କିଏ ଛାଡ଼ିଲା ମୋ ଉପରକୁ? ଟେଙ୍ଗରି ପୁରା ଟୋଟାଲ ଭଙ୍ଗା ହେଇଥିବ, ଘୁଷୁଳି ଘୁଷୁଳି ଯାଉଥିବୁ ଘରକୁ, ହେଲା। ଭଲ କି ମାଡ଼ିକି ଟିକେ ଭର୍ତ୍ତି କର ବାଲ୍ଟି, ତାପରେ ଯିବୁ, ହେଲା। ରଙ୍ଗ ଦେଖାଉଛୁ ଗୋଟେ।
କରୁଛି, ବାଟରେ ଗଳିଯିବ, ଡାଇରେକ୍ଟ ଖାଇଦେବ ହେଲା। ହଉ ଦା ଦା ଦା, ଛାଡ଼ିଦେନି ତୋତେ ହେଲା। ଦୟା ଲାଗୁଛି ଦେଖିଲା ବେଳକୁ ତା ଦାନ୍ତ ଗୁଡ଼ାକୁ। ହଉ ଛାଡ଼। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାଧୋଇବା ଷ୍ଟାର୍ଟ କରିବି। ତ ମୋର ଯେଉଁ ଗୋଟେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଟାଇପ୍ର ଗାଧୁଆଟା, ସେଇଟା ଆପଣ ଯଦି ନିଜ ଆଖିରେ କିଏ ଛାଡ଼ିଲା,
ଏଇ ମୁଁ ସେଠି ନାହିଁ।
ଡେଇଁ ପଡ଼ିବି, ଫାଟିଯିବ ଏକାଥରେ। ଦାଦା ଛାଡ଼ିଛି ନା, ଯିଏ ଭୁଲ କରିବ ପୁଣି ତତେ ଦୋଷ ଦିଆହବ। ବାଲ୍ଟି କାହିଁ ଫୁଲ ହେଇନି? ଏତିକି ପାଣି, ଏ ପାଣି ତ ମୋ ଗୋଡ଼ ଧୁଆ ବି ହବନି। ମାଟି ଗଲ ଗୋବର ନେଇକି ଆସୁଛି। ତୁ କାର୍ଡ ଅଛି, ମୁଁ ଆଜି ଦେଖିବୁନି କି? ଇଏ ସାନୁ, ଜଲ୍ଦି ହାତ ଧରୁ, ପାଣି ଢାଳ। ମୋ ହାତ ନନେଇ କଲ ବଲ ହେଇଯିବ। ଜଲ୍ଦି ଢାଳ, ଜଲ୍ଦି। ଇଏ ଓ ମାଲୋ, କି ଥଣ୍ଡା, କି ଗାଧେଇବ।
ସାବନ
ଛାଡ଼, ମୁଁ ଗୋଟେ ମଗ ଢାଳି ଦେଇକି ପଳେଇଯିବି ହେଲା। ଓ ଚାଲ। ଓହୋ, ଗୋଟେ ଗାଧୁଆ ସରିଲା। ଆଉ ବିଶ୍ୱାସ କର, କିଏ ନୁଗରା ମାରା?
ନୁଗୁରା ମାରାଟା।
ହଁ ଛାଡ଼, ମୁହଁରେ କହିଦଉଛନ୍ତି ନା, ଖରାପ ଲାଗୁଛି ନା, ପଛ କହିବାକୁ ଡରୁଛୁ। ହବ ହବ।
ଦୁଇ ମଗ ହେଲା।
କେତେ?
ବାଲ୍ଟିଟେ ସାର।
ଓହୋ, ତାହେଲେ ଠିକ ଅଛି। ବାଲ୍ଟି ସାରିଲା ବେଳକୁ ଟିକେ ଟାଇମ୍ ଲାଗିବ। ତାହେଲେ ମୁଁ ସାରି ସାରି ତାପରେ ଦେଖାଉଛି ହେଲା।
ଘରକୁ ଗଲେ କହିଦେମି ମଗେ ଜଳ ଦବ।
ସିରିୟସଲି କହୁଛି, ମାନେ ପେଟଟା କେତେ ଦିନ ହେଲା ଶ୍ୱଶୁର ରହିକି ପୁରା ସିକ୍ସ ପ୍ୟାକ୍ ବାହାରିଗଲା ହେଲା। ପ୍ରେଗନେଣ୍ଟ ନାରୀ ନାରା। ତ ଫ୍ରେଣ୍ଡ, ଫାଇନାଲି ଆମର ଗାଧୁଆ ପାଧୁଆ ସରିଲା। ବର୍ତ୍ତମାନ ପୁରା ଗୋଷ୍ଠୀ ଚାଲିଲେ ଘରକୁ। ଯାଇକି ଦୁଇଟା ଖିଆପିଆ କରିବା। ଟାଇମ୍ ଆସିକି 2ଟା ପାଖାପାଖି ହେଲାଣି। ଆମର ମାଛଟା ରୋଷେଇ ହେଉଥିଲା, ଯଦି ହେଇସାରିଥିବ ଗଲେ ଆମେ ବାଡ଼େଇଦେବା ଆଉ ଅଲଗା ପ୍ରକାର। ଓକେ। ଓହୋ, ମାନି ଆଜି ଟ୍ୟୁବୱେଲ୍ ମାରିଲା, ଆଜି ଗାଧେଇଲେ ହେଲା। କାଲିକି ବି ଆସିବ ଏଇ ଟାଇମ୍ରେ ପାଣି ଦେଇତେ ହେଲା। ତ ଫ୍ରେଣ୍ଡ, ଗାଧୁଆ ପାଧୁଆ କରିକି ବର୍ତ୍ତମାନ ତ ଆସିଗଲେ। ଏଇଠି ଆପଣ ଦେଖୁଛନ୍ତି, ରୋଷେଇ ଘରକୁ ଡାଇରେକ୍ଟ ଏଣ୍ଟ୍ରି ମାରିଛି ହେଲା। ଗେଲିଂ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ରୋଷେଇ କରୁଛନ୍ତି। ଏପଟେ ମାଛ ପୁରା ଭଜା ହେଇକି ରଖା ହେଇଛି। ଏଇଟା ଗୋଟେ ଏଇଠି ତରକାରୀ ଚାଲିଛି। ଏଇଟା କ'ଣ କରିବ ଖାଲି?
ସେଟା ଭଜା ରାତିରେ ଭାଜି ରାତିରେ ହବ।
ସେଇଟା ଭଜା, ଏଇଟା ଖାଲି ଦିଆହବ ନା ଖାଲି ସରିଛି? ଏଇନା ଖାଲି ଭଜା କରି ଖିଆ ହବ। ଓକେ। ତ ବର୍ତ୍ତମାନ ଇନ୍ ପ୍ରୋଗ୍ରେସ୍ ଖାଇବା। ତ ଏତିକି ଟାଇମ୍ ଭିତରେ ଚାଲନ୍ତୁ, ମୁଁ ଯାଇକି ମୋର ପ୍ୟାଣ୍ଟ ଫ୍ୟାଣ୍ଟ ସେପଟେ ଟିକେ ଶୁଖେଇକି ଟିକେ ମୋର ଷ୍ଟାଇଲିଶର ଯେଉଁ ମେକଅପ୍ଟା ଅଛି ସେଇଟା ନେଇକି ପୁରା ରେଡ଼ି ହେଇକି ପଳେଇ ଆସେ ନା କ'ଣ କହୁଛ? ଆସିକି ଖାଲି ପ୍ୟାଣ୍ଟ ଗଞ୍ଜିଟା ପିନ୍ଧିଦେଇଛି, ମୁଣ୍ଡ ବି ଏତେ ପର୍ଯ୍ୟନ୍ତ କୁଣ୍ଡେଇ ନାହିଁ। ଏପଟେ ଦେଖିଲା ବେଳକୁ ଆମ ଚଢ଼େଇମାନେ ଆସିକି କୁଆଁ କୁଆଁ କରି ଦେଖନ୍ତୁ ମା ବସିକି ମାଗୁଛନ୍ତି। ତାହେଲେ ତାଙ୍କୁ ବିସ୍କୁଟ୍ ଦେଇଦିଏ, ତାପରେ ଯାଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇବା। ତାଙ୍କର ବିସ୍କୁଟ୍ ଏଇଠି ଅଛି, ଦେଖ ଏଇଠି ଦେଖ, ଖାଇବ କେମିତି? ନିଅ ନିଅ ନିଅ। ଏଇଟା ଗୁଣ୍ଡ ଚିନି ହେଇଛି, କେତେ ଜଣ ଆଇଲେଣି ଦେଖ। ହେଇଗଲା, ଚାଲ। ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 2:24। ଖାଇବା ଆସିଗଲା, ଆସିଗଲା ଆମର ଖାଇବା। ସେପଟେ ମା ବସିକି ଷ୍ଟାର୍ଟ କରିସାରିଲାଣି, ବାବାଙ୍କର ଷ୍ଟାର୍ଟ ହେଇଗଲାଣି, ଆମ ବିଲେଇମାନଙ୍କର ବି ଷ୍ଟାର୍ଟ ହେଇଛି। ଚାଲ, କ'ଣ ହେଇଛି ମୁଁ ଦେଖେଇ ଦେଉଛି। ଇଏ ଭାତ ଅଛି, ଭେଣ୍ଡି ଭଜା, ଇଏ ବାଇଗଣ ଚକଟା, ଇଏ ଅଛି ମାଛ ଭଜା, ଆଉ ଗୋଟେ ଆସିଲା ଡାଲମା। ତୁମର ବସିବନି କି?
ହୁଁ।
ବସିବ।
ଆଉ ତୁମର ଖାବନି ଆଉ।
ବଢ଼ିଆ ବାଇଗଣର ଯାହା ହଉ ଲଙ୍କା ଫଙ୍କା ଦଳି ଖାଇଲ।
ଲୁଣଟା ଦିଏ ତ।
ମୋର ଦେଖିଲା ବେଳକୁ ନାହିଁ, ସରିଗଲା।
ନିଅ।
ନା ନା, ଥାଉ।
ଲଙ୍କା ଦିଅ।
ହଁ, ମାଛଟା ଭଲ ଅଛି ନା? ଭଲ ଅଛି ନା ମାଛଟା?
ଟେଷ୍ଟ ଲାଗୁଛି ଭଲ।
ହଁ। ତ ଫ୍ରେଣ୍ଡ, ଖିଆପିଆ ଶେଷ କରିକି ଆସିଗଲି। ବର୍ତ୍ତମାନ ପୋଖରୀ ପାଖକୁ ଆସିଛି, ଟିକେ କ'ଣ କରୁଛି ଦେଖନ୍ତୁ। ଗୋଟେ ପାଣି ନେଇକି ଏଠି ଗୋଟେ ବାଲ୍ଟି ରଖାହେଇଛି, ଏଥିରେ ଭର୍ତ୍ତି କରୁଛୁ। ଗେଲିଙ୍କୁ ମୁଁ ମନା କରୁଛି ତଳକୁ ଓହ୍ଲେଇବା ପାଇଁ ଏଠିକି, ବୁଝିଲା କି ନାହିଁ? ଟୋଟାଲ୍ ତଳକୁ ଆସିବନି। ଯେତେବେଳେ ପାଣି ଦରକାର ମୁଁ ଉଠେଇଦେବି। ଓକେ। ତ ବାସନ ଫାସନ ଧୁଆ ଧୁଇ କାର୍ଯ୍ୟକ୍ରମ ଗେଲି ବର୍ତ୍ତମାନ କରିବି ଏଇଠି। ତ ଆଜିର ଭିଡ଼ିଓଟା ମୁଁ ଭାବୁଛି ଏଇଠି ଶେଷ କରିଦେବା, କାହିଁକିନା ଭିଡ଼ିଓଟା ବେଶୀ ଲମ୍ବା ହେଇନି ମୁଁ ଜାଣିଛି। ତାପରେ ବି ଆମର ଟିକେ କାମ ଅଛି ବର୍ତ୍ତମାନ, ତ ଭାବୁଛି ଏଇଠି ଶେଷ କରିଦେବା। ତ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି କହିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ଶେଷ କରିଦେବା ତ ଗେଲି। ତ ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।